ଏବଂ ଶୁଖିଲା ଲଙ୍କାକୁ ଦେଖିକି ଭାବୁଥିବେ କି ଆଜି ମୁଁ ଏଥିରେ କ'ଣ ରେସିପିଟେ ତିଆରି କରିବି। ବେଶୀ କିଛି ଭାବନ୍ତୁନି, ମୁଁ କହିଦେଉଛି। ଆଜି ଆମେ ଗୋଟିଏ ଆଳୁଦମ ପ୍ରସ୍ତୁତ କରିବା। ସେଇଟା ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଏବଂ ବେଶୀ କିଛି ମସଲା ୟୁଜ୍ ନ କରିକି ସିମ୍ପଲ୍ ୱେରେ ଆମେ ଘରେ ତିଆରି କରିବା। ତ ପ୍ରଥମେ ଆମେ ଗୋଟେ ପ୍ୟାନ୍ଟି ବସାଇ ନେବା। ସେଥିରେ ଅଳ୍ପ ବିରି ବଢ଼ି ପକାଇବା ଏବଂ 5ରୁ 6 ଖଣ୍ଡ ଶୁଖିଲା ଲଙ୍କା ଦେଇକି ତାକୁ ଟିକିଏ ଫ୍ରାଏ କରିନେବା। ଆପଣ ଯଦି ଚାହିଁବେ, ସେଥିରେ କିଛି ତେଲ ବି ଆଡ଼୍ କରିପାରିବେ। ସେଗୁଡ଼ିକ ଫ୍ରାଏ ହେଇଗଲା ପରେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସେହି ପ୍ୟାନ୍ରେ ଆମେ ଅଳ୍ପ ତେଲ ଦେଇକି, ସେଥି ତେଲ ଗରମ ହୋଇସାରିଲା ପରେ ସୋରିଷ 1 ଚାମଚ, ଜିରା 1 ଚାମଚ ପକାଇ ନେବା। ଜିରା ସୋରିଷ ଫୁଟି ଆସିଲେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇ ନେବା। ତାକୁ ଅଳ୍ପ ଫ୍ରାଏ କରିବା। କଞ୍ଚା ଲଙ୍କା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆପଣମାନେ ହାଇ ମିଡ଼ିୟମରେ ଫ୍ରାଏ କରିବେନି, ଲୋ ମିଡ଼ିୟମରେ ହିଁ ଫ୍ରାଏ କରିବେ ଏହାକୁ। ତ ଦେଖନ୍ତୁ, ଅଳ୍ପ ମୁଁ ଘାଣ୍ଟି ନେଉଛି, ଆପଣମାନେ ବି ଘାଣ୍ଟି ନେବେ। ଦେଖନ୍ତୁ, ଧୀରେ ଧୀରେ ଆମର ପିଆଜ ଏବଂ କଞ୍ଚା ଲଙ୍କା ସିଝିଗଲାଣି। ତ ଆପଣମାନେ ଘରେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ବା ଆପଣମାନେ ଯଦି ଆଳୁ ସିଝେଇ ନାହାନ୍ତି, ତେବେ ଆଳୁ ସିଝେଇ ନେବେ। ତ ଚାଲନ୍ତୁ, ଏବେ ଆମେ କିଛି ବିରି ପକାଇ ନେବା। ବିରି ପକାଇବା ଦ୍ୱାରା ଆମର ସେଇ ଆଳୁଦମରେ ବହୁତ ବଢ଼ିଆ ଟେଷ୍ଟି ଆସିଥାଏ, ଯାହାଦ୍ୱାରା କି ଆମେ ଖାଇଲେ ପାଟିକୁ ସେ ବିରିର ଫ୍ଲେଭରଟା ଯାଇଥାଏ, ଯାହାଦ୍ୱାରା ଆମର ଆଳୁଦମ ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ପୂର୍ବରୁ ଆଳୁ ସିଝେଇକି ତାହାକୁ ଚକଟିକି ରଖିନେଇଥିଲି ଏବଂ ଆମେ ସେହି ଆଳୁକୁ ବା ଆଳୁ ଚକଟାକୁ ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯଦି ଚାହିଁବେ ନା, ଏଥିରେ ଅନ୍ୟ କୌଣସି ଫ୍ଲେଭର୍ ଆଡ଼୍ କରିବା ପାଇଁ ଏଥିରେ ଆପଣମାନେ ହେଙ୍ଗୁ ମଧ୍ୟ ପକାଇ ପାରିବେ, ଯେଉଁମାନଙ୍କୁ ପସନ୍ଦ। ତ ଦେଖନ୍ତୁ, ମୁଁ କିଛି ଫ୍ଲେଭର୍ ଆଣିବା ପାଇଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେଇଛି। ତ ଆପଣମାନେ ବି ଧନିଆ ପତ୍ର ପକାଇ ପାରିବେ। ଧନିଆ ପତ୍ର ଯାହାକୁ ପସନ୍ଦ ହୋଇନଥାଏ, ଏହା ସ୍କିପ୍ କରିପାରିବେ। ଧନିଆ ପତ୍ର ପକାଇ ସାରିଲା ପରେ ଏହାକୁ ଆମେ ମିଶାଇ ନେବା। ଯଦି ଆପଣମାନେ ଚାହିଁବେ, ଏଥିରେ କିଛି ପାଣି ବି ଆଡ଼୍ କରିପାରିବେ। ମୋତେ ପାଣି ଦରକାର ନଥିଲା, ସେଥିଲାଗି ମୁଁ ଏଇ ଷ୍ଟିକି ବାଲା ହିଁ ଆଳୁଦମ ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆଳୁଦମକୁ ଆପଣମାନେ ଭାତ ଡାଲି ସହିତ ହିଁ ଖାଇଲେ ଏହାର ଟେଷ୍ଟ ଅଧିକ ଜଣାପଡ଼ିଥାଏ। ଏବେ ଆମେ ଏହା ଉପରେ ଧନିଆ ପତ୍ର ଗାର୍ନିସ୍ କରିବା ଏବଂ ଗୋଟିଏ ଶୁଖିଲା ଲଙ୍କାକୁ ସଜାଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଘରେ ଅତି ସିମ୍ପଲ୍ ୱେରେ କମ୍ ଟାଇମ୍ରେ ଗରମ ଗରମ ଆଳୁଦମ ବା ଆଳୁ ଚଡ଼ଚଡ଼ି। ତ ଏହାକୁ ବନାନ୍ତୁ ଏବଂ ଖାଆନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆଉ ଗୋଟିଏ ମଧ୍ୟ ପ୍ରସ୍ତୁତ କରିବାର ଆପଣଙ୍କୁ କହୁଛି। ପ୍ରଥମେ ଆମେ ସିଝେଇ ରଖିଥିବା ଆଳୁର ଚୋପା ଯାକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ସବୁ ଯାହାର ଚୋପା ଛଡ଼େଇକି ରଖିଦେଇଛି। ପ୍ରଥମ ଡିଶ୍ରେ ଆମେ ଚୁଲିରେ ବା ନିଆଁ ସାହାଯ୍ୟରେ ଆମେ ଆଳୁଦମ ପ୍ରସ୍ତୁତ କଲେ, କିନ୍ତୁ ଏହି ଷ୍ଟେଟମେଣ୍ଟରେ ଆମେ ୱିଦାଉଟ୍ ଅଏଲ୍ ବା ୱିଦାଉଟ୍ ନିଆଁରେ ଆମେ ଗୋଟିଏ ଆଳୁ ପ୍ରସ୍ତୁତ କରିବା ବା ଆଳୁ ଚକଟା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ସବୁ ଆଳୁକୁ ଭଲ ଭାବରେ ଚୋପା ଛଡ଼ାଇକି ପ୍ଲେଟ୍ରେ ରଖିନେଇଛି ଏବଂ ଶୁଖିଲା ଲଙ୍କାକୁ ଯେଉଁ ଭାଜି ରଖିଥିଲେ ତାହାକୁ ବର୍ତ୍ତମାନ ଚକଟି ଆମେ ଚକଟି ନେବା। ଦେଖନ୍ତୁ, ଶୁଖିଲା ଲଙ୍କା ସହିତ ଆଳୁକୁ ଭଲ ଭାବରେ ଆମେ ଚକଟି ନେଲେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଦେବା। ଏବେ ଆମେ ଏଥିରେ ଅଳ୍ପ ସୋରିଷ ତେଲ ଏବଂ ଭାଜି ରଖିଥିବା ବିରି ବଢ଼ିକୁ ନେଇକି ଆମେ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ସେ ବିରି ବଢ଼ିକୁ ଆମେ ଭଲ ଭାବରେ ହାତରେ ମନ୍ଥି ନେବା ବା ଭାଙ୍ଗି ନେବା। ଆପଣମାନେ ଯଦି ଚାହିଁବେ ନା, କୁଟୁଣି ସାହାଯ୍ୟରେ କୁଟିକି ମଧ୍ୟ ଏହାରେ ଆଡ଼୍ କରିପାରିବେ।
3, 4ଟା କି